ମୋ ସରକାର କାର୍ଯ୍ୟକ୍ରମକୁ କଡ଼ାକଡ଼ି ଭାବରେ ଲାଗୁ ହେଉଛି କି ନାହିଁ, ସରକାରୀ କାର୍ଯ୍ୟାଳୟଗୁଡ଼ିକର ଲୋକଙ୍କୁ କେମିତି ପ୍ରଦାନ କରାଯାଉଛି ସେବା, ସେ ନେଇ ସରକାରୀ ସ୍ତରରେ କରାଯାଉଛି କଡ଼ା ଅନୁଧ୍ୟାନ। ଆଜି କଳାହାଣ୍ଡିରେ ପହଞ୍ଚିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଆରଟିଓ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମୋ ସରକାର କାର୍ଯ୍ୟକ୍ରମର କରିଛନ୍ତି ସମୀକ୍ଷା। ଆରଟିଓ ଅଫିସରେ ଦଲାଲ ଓ ମେଡିକାଲରେ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ବୁଝିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, 5ଟି ସଚିବ ଭି.କେ. ପାଣ୍ଡିଆନ ହସ୍ପିଟାଲ ଏବଂ ଆରଟିଓ କାର୍ଯ୍ୟାଳୟ ଗସ୍ତ କରିବା ସମୟରେ କ'ଣ ତାଙ୍କର ଅନୁଭବ ହେଲା? ଯେଉଁ ଅନୁସାରେ ସରକାରଙ୍କର ନିର୍ଦ୍ଦେଶ ଅଛି ବା ମୋ ସରକାର କାର୍ଯ୍ୟକ୍ରମ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ଏ ଦୁଇଟି ସ୍ଥାନରେ?
ଦେଖନ୍ତୁ ଶକ୍ତି ସାଇ, ଯେମିତି ହେଲିକପ୍ଟରରୁ ଲ୍ୟାଣ୍ଡ କରିଥିଲେ ଭି.କେ. ପାଣ୍ଡିଆନ, ତୁରନ୍ତ ପଳେଇଥିଲେ, ଡାଇରେକ୍ଟ ପଳେଇଥିଲେ ସେ ଆରଟିଓ ଅଫିସକୁ। କୌଣସି ମାନେ ଅଧିକାରୀକୁ ନ ଜଣେଇ ପଳେଇଥିଲେ। ତାଙ୍କ ସାଙ୍ଗରେ କେବଳ ଏସପି କଳାହାଣ୍ଡି ହିଁ ଥିଲେ। ଆଉ ସେ ସିଧାସଳଖ ପଳେଇଥିଲେ ଆରଟିଓ ଅଫିସ ଭିତରକୁ। ଆଉ ଆରଟିଓ ଅଫିସ ଭିତରକୁ ଯେତେବେଳେ ଯାଇଥିଲେ, ସେ ଏକଲା ହିଁ ଯାଇଥିଲେ ଭିତରକୁ। ଆଉ ଯେତିକି କୌଣସି ଅଧିକାରୀ ମଧ୍ୟ ତାଙ୍କ ସାଙ୍ଗରେ ନଥିଲେ। ଆଉ ପଚାରି ବୁଝିଥିଲେ ସେଠି ଯେ ଯୋଉ ଆରଟିଓ ଅଫିସରେ ଭିଡ଼ ଲାଗିଥିଲା, ଭିଡ଼ ଲାଗିବା ସମୟରେ ତାଙ୍କୁ ପଚାରିଥିଲେ, କିଛି ଲୋକଙ୍କୁ ପଚାରିଥିଲେ ଏଠି ଦଲାଲି ସିଷ୍ଟମ ଚାଲିଛି କି ନାହିଁ, ଆଉ କଣ ବ୍ୟବସ୍ଥା ଅଛି। କିନ୍ତୁ କିଛି ଲୋକ ତାଙ୍କୁ ଦଲାଲି ସିଷ୍ଟମ ମାନେ ବନ୍ଦ ଥିବା ପ୍ରକାଶ କରିଥିଲେ। ଆଉ କିଛି ଲୋକ ପ୍ରକାଶ କରିଥିଲେ ଯେ ଯେହେତୁ ଆରଟିଓ ଅଫିସରେ, କଳାହାଣ୍ଡି ଆରଟିଓ ଅଫିସରେ ପୂର୍ବରୁ ମାନେ ବହୁତ ଦଲାଲି ସିଷ୍ଟମ ଲାଗି ରହିଥିଲା, ଆଉ ଆବଶ୍ୟକତା ଅଛି ୟାକୁ ବନ୍ଦ କରିବା। ଆଉ ଗୋଟେ ଜିନିଷ ପଚାରିଥିଲେ ଯେ କାଗଜପତ୍ର ଯାହା ହଉଛି ଆଉ ମାନେ ଲେଟ୍ ପ୍ରୋସେସିଂ ହଉଛି, ବହୁତ ହଇରାଣ ହେବାର ପଡୁଛି ବୋଲିକି ପାଣ୍ଡିଆନ ପାଖରେ କିଛି ଲୋକ ମଧ୍ୟ ଅଭିଯୋଗ କରିଥିଲେ। ତାପରେ ସେଠୁ ପଳେଇ ଆସିଥିଲେ। ଆଉ ଆରଟିଓ ସାଙ୍ଗରେ ହଠାତ୍ ମାନେ ଦେଖାଇକି ତାଙ୍କ ଆରଟିଓକୁ ଡାକିଥିଲେ, ଆରଟିଓକୁ ପଚାରି ବୁଝିଥିଲେ। ଆରଟିଓକୁ ମାନେ ନିର୍ଦ୍ଦେଶ କରିଥିଲେ ଯେ ମାନେ ଲୋକ କେମିତି ହଇରାଣ ନ ହେବେ ଆଉ ଲୋକ କେମିତି ସୁବିଧା ପାଇବେ, ମାନେ ସେ ସମ୍ପର୍କରେ ଏମାନଙ୍କୁ ସହଯୋଗ କରିବା ପାଇଁ ଆରଟିଓକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ଆରଟିଓ ଅଫିସରୁ ସିଧା ପଳେଇ ଆସିଛନ୍ତି। ବର୍ତ୍ତମାନ ଅଛନ୍ତି ସେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅଛୁ ଆମେ ଯୋଉଠୁ ଅଛୁ। ସେ ଏବେ ବର୍ତ୍ତମାନ ପଶିଛନ୍ତି, ବିଭିନ୍ନ ୱାର୍ଡ ବୁଲିଲେ। ୱାର୍ଡ ବୁଲିଲା ପରେ ପ୍ରସୂତିକାଳୀନ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ରହୁଛି ସେ ଭିତରକୁ ବର୍ତ୍ତମାନ ପଶିଛନ୍ତି ଆଉ ସେ ଭିତରେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ଶକ୍ତି।
ଧନ୍ୟବାଦ ଅଂଶୁମାନ ସୂଚନା ପାଇଁ। ଅଂଶୁମାନ ପାତ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି 5ଟି ସଚିବ କଳାହାଣ୍ଡି ଗସ୍ତ ସମୟରେ ଭବାନୀପାଟଣାରେ ପ୍ରଥମେ ଆରଟିଓ କାର୍ଯ୍ୟାଳୟରେ ଅଚାନକ ଯାଇ ପହଞ୍ଚିଥିଲେ ଏବଂ ସେଠାରେ ଠିକ୍ ଭାବରେ ଚାଲିଛି କି ନାହିଁ ମୋ ସରକାର କାର୍ଯ୍ୟକ୍ରମ ତାର ତଦାରଖ କରିଥିଲେ। ଏବେ ଭବାନୀପାଟଣା ମୁଖ୍ୟ ହସ୍ପିଟାଲରେ ପହଞ୍ଚି ସେଠାକାର ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରୁଛନ୍ତି। ଏହା ପୂର୍ବରୁ ନୂଆପଡ଼ା ଯାଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଚାନକ ଗସ୍ତ କରି ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ରୋଗୀ ସେବା ଓ ଔଷଧ ଯୋଗାଣ ନେଇ ପଚାରି ବୁଝିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପ୍ରଥମେ ସ୍ତ୍ରୀ ଓ ପ୍ରସୂତି ୱାର୍ଡରେ ବୁଲି ଗର୍ଭବତୀ ମହିଳାଙ୍କୁ କିଭଳି ସ୍ୱାସ୍ଥ୍ୟ ସେବା ମିଳୁଛି ସେ ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ନୂଆପଡ଼ା ଜିଲ୍ଲାପାଳ ତଥା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ନୂଆପଡ଼ାର ନବନିର୍ମିତ 7 ମହଲା ବିଲ୍ଡିଂର କାର୍ଯ୍ୟକାରିତା ଉପରେ ଆଲୋଚନା କରିଥିଲେ। ନୂଆପଡ଼ାରେ ରକ୍ତ ସଂଗ୍ରହ ଅଭିଯାନକୁ ଆଗକୁ ନେବା ପାଇଁ ଏସ୍ପିଙ୍କୁ 10 ଲକ୍ଷ ଟଙ୍କାର ଫଣ୍ଡ ଦିଆଯିବ। ଗତକାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଗସ୍ତ କରିଥିଲେ। ଆଜି ନୂଆପଡ଼ା ଗସ୍ତ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ।
ବ୍ଲଡ କଲେକ୍ସନ କେତେ ଆକ୍ଚୁଆଲି ଆଗ ଅପେକ୍ଷା ଟିକେ କମ୍ ଅଛି, 23% ରହୁଛି। ତେଣୁ ସେ 10 ଲାକ୍ସର ଗୋଟେ ଫଣ୍ଡ ସେ ଦେଇଛନ୍ତି ଏସ୍ପିକୁ।